ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ରାସନ କାର୍ଡଧାରୀମାନେ କେନ୍ଦ୍ର ସରକାରଙ୍କ ଠାରୁ ଅନେକ ସୁବିଧା ପାଆନ୍ତି। ସମୟ ସମୟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କାର୍ଡଧାରୀମାନଙ୍କୁ ବହୁତ ସୁବିଧା ଯୋଗାଇଥାନ୍ତି, ଯାହାର ଲାଭ ସାରା ଦେଶରେ କାର୍ଡଧାରୀଙ୍କ ଦ୍ୱାରା ଲାଭ ହେଉଛି। ବର୍ତ୍ତମାନ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା କାର୍ଡଧାରୀମାନେ ଦୁଇଗୁଣା ଲାଭ ପାଇବେ। ତେବେ କ'ଣ ସେହି ପରିବର୍ତ୍ତନ, ଆସନ୍ତୁ ଜାଣିବା। ଏବେ ରାସନ ସହ ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯିବ। କାର୍ଡଧାରୀଙ୍କ ପାଇଁ ନିଃଶୁଳ୍କ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ, ଯେଉଁଥିରେ ଆପଣ ଏହି କାର୍ଡ ଦେଖାଇ ଜନସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା କରିପାରିବେ। ଚାଉଳରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ହେଉଛି 2024 ସୁଦ୍ଧା ପୁଷ୍ଟିକର ଚାଉଳ ଏକ ସରକାରୀ ଯୋଜନା ମାଧ୍ୟମରେ ସାରା ଦେଶରେ ବଣ୍ଟନ କରାଯିବ। ଏହି ଚାଉଳ ବର୍ତ୍ତମାନ 269ଟି ଜିଲ୍ଲାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଛି। କୁହାଯାଉଛି ଯେ ଏହି ଚାଉଳର ଗୁଣ ପୂର୍ବ ଚାଉଳ ଅପେକ୍ଷା ବହୁତ ଭଲ। ସରକାରଙ୍କ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଚାଉଳ ପୁଷ୍ଟିକର ଅଟେ। ସେମାନଙ୍କ ଗୁଣ ପୂର୍ବ ଅପେକ୍ଷା ବହୁତ ଭଲ। ପୁଷ୍ଟିକର ଉପାଦାନରେ ଭରପୁର ଏହି ଗୁଣାତ୍ମକ ଚାଉଳକୁ ସରକାର ମାଗଣାରେ ଯୋଗାଇ ଦେବେ। ଏହା ସହିତ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ ରାସନ ପାଇବା ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି। ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାର ଇଲେକ୍ଟ୍ରୋନିକ ପଏଣ୍ଟ ବା ଇପିଏସ୍ ଉପକରଣଗୁଡ଼ିକୁ ରାସନ ଦୋକାନରେ ବୈଦ୍ୟୁତିକ ମାପକାଠି ସହିତ ସଂଯୋଗ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ହିତାଧିକାରୀମାନେ ସମ୍ପୂର୍ଣ୍ଣ ରାସନ ପାଇପାରିବେ। ସୂଚନାଯୋଗ୍ୟ, ସରକାରଙ୍କ ମାଗଣା ରାସନ ଯୋଗୁଁ ଗରିବ ପରିବାରର ଆର୍ଥିକ ବୋଝ ଯଥେଷ୍ଟ ହ୍ରାସ ପାଇଛି। ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ଦେବା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.